ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଟ୍ରକ୍ ମାଲିକଙ୍କଠାରୁ 55,000 ଲାଞ୍ଚ ନେବାବେଳେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ବରିଡା ରାଜସ୍ୱ ନିରୀକ୍ଷକଙ୍କୁ ଧରିଛି ଭିଜିଲାନ୍ସ। ଦେବାଶିଷ ମାଝୀ 55,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାର୍ଯ୍ୟାଳୟରେ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଏହି ଏକ ଜବତ ବୋଝେଇ ବାଲି ବୋଝେଇ ଟ୍ରକ୍କୁ ଛାଡ଼ିବା ପାଇଁ ଆର୍ଆଇ ଜଣଙ୍କ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଦିଗରେ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଟ୍ରକ୍ ମାଲିକଙ୍କଠାରୁ 55,000 ଲାଞ୍ଚ ନେବାବେଳେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ବରିଡା ରାଜସ୍ୱ ନିରୀକ୍ଷକଙ୍କୁ ଧରିଛି ଭିଜିଲାନ୍ସ। ଦେବାଶିଷ ମାଝୀ 55,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାର୍ଯ୍ୟାଳୟରେ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଏହି ଏକ ଜବତ ବୋଝେଇ ବାଲି ବୋଝେଇ ଟ୍ରକ୍କୁ ଛାଡ଼ିବା ପାଇଁ ଆର୍ଆଇ ଜଣଙ୍କ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଦିଗରେ।